ଅଧିକାର ମୁଁ ନୁହଁ, ଜନ୍ମ କଲା ଭାଇ ବି ତାକୁ ସେ ଫୋପାଡ଼ି ଦିଏ। ଜନ୍ମ ନ କଲା ଭାଇ ବି ଯିଏକି ମୋତେ ଆଦରି ନେଇଛନ୍ତି, ଏ ଦୁଇ ଜଣ ଭାଇ ଅଛନ୍ତି, ତାଙ୍କ ପାଦ ଧରିକି ମୁଁ ନମସ୍କାର କରୁଛି। ବଡ଼ ଭାଇ ମୋର ଅଛନ୍ତି ଆଉ ଏଠି ମନୋଜ ଭାଇ ଅଛନ୍ତି। ମୁଁ ଦୁଇ ଭାଇକି ଆପଣଙ୍କ ସାମ୍ନାରେ ସର୍ବସମ୍ମୁଖରେ ମୁଁ ସମ୍ମାନିତ କରୁଛି। ଆଉ ଏ ଦୁଇଟା ସମ୍ମାନ ମୋର ନୁହେଁ, ଏ ଦୁଇ ଭାଇଙ୍କର। ଆପଣମାନଙ୍କର ସାମ୍ନାରେ ମୁଁ ଆଙ୍କୁ ସମ୍ମାନିତ କଲି, ଆପଣମାନେ ଅଛନ୍ତି। ଆଉ ଏ ଯେଉଁ ଆପଣ ଦେଖୁଛନ୍ତି, ମୁଁ ଆଜି ଆସି ପହଞ୍ଚିଛି, ମୁଁ ଟଙ୍କାଟିଏ ମଧ୍ୟ ଦେଇନାହିଁ। ମୁଁ ଖୋଲିକିରି ଆପଣଙ୍କ ମୁହଁରେ କହୁଛି, ଟଙ୍କାଟିଏ ମୁଁ ଦେଇନାହିଁ। ମୋର କୌଣସି ଗୋଟିଏ ଟଙ୍କା ମନୋଜ ଭାଇକି ମୁଁ ଦେଇନାହିଁ। ଯାହା ସେ କରିଛନ୍ତି, ନିଜର ଅଟୋର ପଇସାରୁ ବଞ୍ଚେଇକି ସେ ଲୋକଙ୍କ ପାଇଁ କରିଛନ୍ତି। ଆଉ ବଟ ଭାଇଙ୍କର ସହଯୋଗରେ, ବଟ ଭାଇ ଯାହା କିଛି ସହଯୋଗ କରିଛନ୍ତି, ସେ କରିଛନ୍ତି। ତେଣୁ ଏଠି ଯେଉଁ ଲୋକଙ୍କର ସେବା ଆଉ ଲୋକଙ୍କର କାମର କଥା କୁହାଯାଏ, ସବୁବେଳେ ଗୋଟେ କଥା ମନେ ରଖିଥିବେ, ଲୋକଟା ମରିଗଲା ପରେ ସମସ୍ତେ ସମସ୍ତଙ୍କୁ କୁହନ୍ତି, କିନ୍ତୁ ବଞ୍ଚିଥିଲା ବେଳେ କେହି କାହାକୁ ସମ୍ମାନ ଦିଅନ୍ତି। ତେଣୁ ଆଜି ମୁଁ ବଡ଼ ଭାଇ ହିସାବରେ, ଏଇ ଦୁଇ ଭାଇ ମୋର ଅଛନ୍ତି, ଆପଣମାନେ ମଧ୍ୟ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କୁ ଆଜି ପ୍ରଣିପାତ କରୁଛି। ଇଏ ବ୍ରହ୍ମପୁରର ଗଞ୍ଜାମ ମାଟିକି ମୋର ସମ୍ମାନ, ଭଞ୍ଜନଗର ମାଟିକୁ ମୋର ସମ୍ମାନ। ଏ ସମ୍ମାନ ସବୁବେଳେ ରହିବ। ମୁଁ ସବୁବେଳେ ଚେଷ୍ଟା କରିବି ମାଟିର ସମ୍ମାନ ବଞ୍ଚେଇବା ପାଇଁ। ଆଉ ବଡ଼ ଭାଇମାନଙ୍କ, ଆପଣମାନଙ୍କ ସହଯୋଗ ନିଶ୍ଚିତ।